ଶ୍ରୀ ପରମେଶ୍ୱର ଦାସ, ସଦା ଡାକନ୍ତି ବୁଲନ ଭାଇ, ସାମ୍ବାଦିକ, ସମାଜସେବୀ। ଆମ ଓଡ଼ିଆର ପରମ୍ପରା ପଖାଳ। ଆମେ ସବୁବେଳେ ଓଡ଼ିଶାବାସୀ ସମସ୍ତେ ପଖାଳ ଖାଆନ୍ତି ଏବଂ ଏଇଟା ବିଶ୍ୱ ପର୍ଯ୍ୟନ୍ତ ଏ ବ୍ୟାପିଗଲାଣି। ପଖାଳ ଦିବସଟା ବି ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି। ପଖାଳରେ ଅନେକ ହିତକାରୀ ଜିନିଷ ରହିଛି। ପଖାଳ ଖାଇଲେ ଦେହ ଥଣ୍ଡା ରହିବ, ପେଟ ଦେହ ଥଣ୍ଡା ରହିବ, ଆପଣଙ୍କର ଡାଇବେଟିସ୍ ହେବ ନାହିଁ। ତ ପଖାଳ ଆମର ନିଜର ପରମ୍ପରା, ଓଡ଼ିଆମାନଙ୍କର ପରମ୍ପରା। ଏଇଟା ସମସ୍ତେ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ତେଣୁ ପଖାଳ ଦିବସ କାଲି ବି ମୋର ବ୍ୟକ୍ତିଗତ ପଖାଳ ଦିବସରେ ଆମେ ଅନେକ ଲୋକଙ୍କୁ, ବନ୍ଧୁମାନଙ୍କୁ ଡାକିଛୁ। ପଖାଳ ଦିବସରେ ସମସ୍ତଙ୍କୁ ପଖାଳ, ଶାଗ ଭଜା, ବଡ଼ିଚୁରା, ଆଳୁ ଭଜା ଏମିତି ଡାକିଛୁ। କିନ୍ତୁ ପଖାଳ ଦିବସ ବିଶ୍ୱରେ ଏଇଟା ପ୍ରସିଦ୍ଧ। ଜଗନ୍ନାଥ ବି ପ୍ରିୟ ପଖାଳ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପଖାଳ ପ୍ରିୟ, ପ୍ରଧାନମନ୍ତ୍ରୀ ବି ପଖାଳ ଖାଇଛନ୍ତି। ତେଣୁ ଆମେ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ପଖାଳ ଦିବସରେ ସମସ୍ତେ ପାଳନ କରନ୍ତୁ। ଓଡ଼ିଆର ଏ ଜାତିର ମାନ ମହତ୍ ସବୁକିଛି ବଜାୟ ରଖନ୍ତୁ ଆଉ ଏ ପରମ୍ପରା ଜାରି ରହୁ। ମୋର ସମସ୍ତଙ୍କୁ ନିବେଦନ ଆଉ ଶୁଭେଚ୍ଛା, ଶୁଭକାମନା କରୁଛି। ହଁ, କାଲି ବିଶ୍ୱ ପଖାଳ ଦିବସ କରାଯାଇଛି, କିନ୍ତୁ ସବୁଦିନ ପଖାଳ ଖାଇଲେ ଭଲ। ଏଇଟା କଲେ କ'ଣ କି ଆପଣଙ୍କର ଜୀବନଶୈଳୀ ଭିତରେ ଗରିବଟେ ପଖାଳ ଖାଉଛି, ବଡ଼ ଲୋକ ବି ପଖାଳ ଖାଉଛି, ସମସ୍ତେ। ପଖାଳ ଗୋଟେ ଏମିତି ଜିନିଷ, ଏଇଟା ଦେହ ପାଇଁ ବି ଉପକାର। ଆମ ଓଡ଼ିଆମାନଙ୍କର ପଖାଳଟା ପ୍ରିୟ ଜିନିଷ, ତ ଖାଇଲେ ଭଲ। ସେ ଆଇଁଷ ଆଉ ଅନ୍ୟାନ୍ୟ କଥା ସେଇଟା ଅଲଗା କଥା, କିନ୍ତୁ ପଖାଳ, ଶାଗ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା ଖାଇଲେ ଯେଉଁ ଆନନ୍ଦ, ତା ଦେହରେ ଦହି ଟିକେ ପକେଇଲେ ଆହୁରି ମଜା ନିଆରା। ହଁ, ମୁଖ୍ୟମନ୍ତ୍ରୀ ବି ପଖାଳ ଖାଉଛନ୍ତି, ପ୍ରଧାନମନ୍ତ୍ରୀ ବି ପଖାଳ ଖାଉଛନ୍ତି ଆଉ କେନ୍ଦ୍ରମନ୍ତ୍ରୀ ଆସି ବି ପଖାଳ ଖାଇଛନ୍ତି। ଏଇଟା ଗୋଟେ ସମସ୍ତେ ଜୀବନଶୈଳୀ ଭିତରେ ଯଦି ଚାଷୀ ବି ପଖାଳ ଖାଉଛନ୍ତି, ସମାଜସେବୀ, ମୁଁ ସାମ୍ବାଦିକ ସମାଜସେବୀ ହିସାବରେ ମୁଁ ବି ପଖାଳ ଖାଉଛି। ସମସ୍ତେ ଆମର ଓଡ଼ିଆର ପରମ୍ପରା ପଖାଳ। ତ ପଖାଳଟା ହେଉଛି ଜୀବନଶୈଳୀର ଗୋଟେ ଗତିବିଧି ରହିଛି। ତେଣୁ ପଖାଳ ଆମ ଓଡ଼ିଆମାନଙ୍କର ପରମ୍ପରା, ଓଡ଼ିଆମାନଙ୍କର ଏଇଟା ଗୋଟେ ଗର୍ବ ଏବଂ ବିଶ୍ୱରେ ଏଇଟା ପ୍ରସିଦ୍ଧ ପାଳନ କରାହେଉଛି ପଖାଳ ଦିବସକୁ। ତେଣୁ ଧନ୍ୟବାଦ ସମସ୍ତଙ୍କୁ। ପଖାଳ ଦିବସ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ପଖାଳ ଦିବସ ପାଳନ କରନ୍ତୁ ଆଉ ଜଗନ୍ନାଥଙ୍କୁ ଆଶୀର୍ବାଦ ନିଅନ୍ତୁ।